ପୁରୀ ରେଲୱେ ଷ୍ଟେସନ ସମ୍ମୁଖ ମ୍ୟୁନିସିପାଲିଟି ଡ୍ରେନ୍ ନିକଟରେ ଥିବା ଉଠା ଦୋକାନୀମାନଙ୍କୁ ପୁନଶ୍ଚ ସେଠାରେ ଥଇଥାନ କରିବା ସମ୍ପର୍କରେ ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କ ଅନୁରୋଧ ପତ୍ର। ଆଜିକୁ ଦୀର୍ଘ ବର୍ଷ ଧରି ଷ୍ଟେସନ ସମ୍ମୁଖରେ ଥିବା ମ୍ୟୁନିସିପାଲିଟି ଡ୍ରେନ୍ ନିକଟରେ ଅସ୍ଥାୟୀ ଦୋକାନ ପକାଇ ବିଭିନ୍ନ ପ୍ରକାର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଥିଲୁ। ବଡ଼ ଦୁଃଖର ବିଷୟ, ଗତ ରଥଯାତ୍ରା ଉପଲକ୍ଷେ ଯାତ୍ରୀ ସମାଗମ ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ନିମନ୍ତେ ରେଳବାଇ ପ୍ରଶାସନ ଏହି ଅସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରିଦେଲେ। ସମସ୍ତେ ନିଜ ନିଜର ରୋଜଗାର ହରାଇଅଛୁ। ଅଭାବ ଅନଟନ ହେତୁ ବହୁତ ପରିବାରରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବା ସହିତ କେତେକ ପରିବାରରେ ଥିବା ରୋଗାଗ୍ରସ୍ତ ସଦସ୍ୟ ଅର୍ଥାଭାବ ହେତୁ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ପୁରୀ ରେଲୱେ ଷ୍ଟେସନ ଏକ ବିଶ୍ୱସ୍ତରୀୟ ଷ୍ଟେସନ ଅଟେ। ପ୍ରତ୍ୟେକ ଦିନ ଆନୁମାନିକ 35ରୁ ଉର୍ଦ୍ଧ୍ୱ ଟ୍ରେନ୍ ପୁରୀକୁ ଯାତାୟାତ କରେ। ଯାତ୍ରୀମାନେ ପୁରୀ ଷ୍ଟେସନରେ ନିଜ ପରିବାର ସହ ପହଞ୍ଚିବା ପରେ କିମ୍ବା ଯାତାୟାତ ସମୟରେ କୌଣସି ଖାଦ୍ୟପାନୀୟ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼ିଲେ ଦୋକାନ ଭାଙ୍ଗିଯିବା ଯୋଗୁଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରାର୍ଥନା କରୁଛୁ ଯେ ଆମ୍ଭମାନଙ୍କୁ ଏହି ଜାଗାରେ ପୂର୍ବ ଭଳି ଅସ୍ଥାୟୀ ଭାବେ ଦୋକାନ କରିବାକୁ ଅନୁମତି ପ୍ରଦାନ କରାଯାଉ ଏବଂ ଆମ୍ଭେମାନେ ଅଙ୍ଗୀକାର କରୁଅଛୁ ଯେ ପ୍ରଶାସନ ଯେବେ ଆମ୍ଭମାନଙ୍କୁ ଏହି ଜାଗାରୁ ଉଚ୍ଛେଦ କରିବାକୁ ଚାହିଁବେ, ଆମ୍ଭେମାନେ ସ୍ୱଇଚ୍ଛାରେ ଏହି ଜାଗାରୁ ବେଦଖଲ ହୋଇ ଚାଲିଯିବୁ। କୌଣସି ପ୍ରକାର ବିରୋଧ କରିବୁ ନାହିଁ। ଅସ୍ଥାୟୀ ଭାବେ ଦୋକାନ ପକାଇବା ନିମନ୍ତେ ଅନୁମତି ପ୍ରଦାନ କଲେ ସମସ୍ତ ଉଠା ଦୋକାନୀ ଚିର ଋଣୀ ରହିବୁ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି।
ଉଠା ଉଠି ଚଳିବ ନାହିଁ। ଉଠା ଉଠି ଚଳିଲେ ନିଆଁ ଜଳିବ। ଉଠା ଉଠି ଚଳିଲେ ନିଆଁ ଜଳିବ। ଉଠା ଉଠି ହେଲେ ନିଆଁ ଜଳିବ। କୁହନ୍ତୁ।
ଇଏ କୋଉଠି ଥିଲା, ତମେ ଆସ ଟିକେ ସ୍ଲୋଗାନ କର ସମସ୍ତେ।
ଜିନ୍ଦାବାଦ। ଷ୍ଟେସନ ବଜାର ସଂଘ ଜିନ୍ଦାବାଦ। ଷ୍ଟେସନ ବଜାର ସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଜିନ୍ଦାବାଦ।
ଶୁଣ, ଦୋକାନ କରିକି ପୁରାଟା କରିବ। ଷ୍ଟେସନ ବଜାର ଦୋକାନ ସଂଘ ଜିନ୍ଦାବାଦ। ଷ୍ଟେସନ ବଜାର ଦୋକାନ ସଂଘ ଜିନ୍ଦାବାଦ।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ମୋ ନାଁ ପି ରାଜାରାମ ରେଡ୍ଡି, ପୂର୍ବତନ କାଉନସିଲର, 24 ନମ୍ବର ୱାର୍ଡ଼ର। ଆମର ଅସୁବିଧା ଏଇ 24 ନମ୍ବର ୱାର୍ଡ଼ ଟୁ 25 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଷ୍ଟେସନ ସାମ୍ନାରେ ଯେଉଁ ଗରିବ ଲୋକ ଉଠା ଦୋକାନୀ ଟାଇପ୍ରେ 5 ଫୁଟ, 6 ଫୁଟ, 10 ଫୁଟ ଏରିଆରେ ବସିକିରି ଦୋକାନ କରୁଥିବା ବେଳେ ରେଳବାଇ ଓ ମ୍ୟୁନିସିପାଲିଟି ଆସି ସେମାନଙ୍କୁ ଜବରଦସ୍ତି ଉଠେଇ ଦେଇଛନ୍ତି। ଏଇ ଦୋକାନ ଭାଇମାନେ ଆଜିକି ପ୍ରାୟ ମୁଁ ଜାଣିକିରି 1910 ମସିହାଠୁ କରି ଆସୁଥିଲେ। ତା ପୂର୍ବରୁ ସେଠି ଗୋଟେ ବସ୍ତି ଥିଲା। ବସ୍ତି ବେଳେ ବି ଏମିତି ଉତ୍ସାହିତ କରିଦେଲେ ଜବରଦସ୍ତି। ଯାହା ହଉ, ଆମେ ଆନ୍ଦୋଳନ କରିକିରି ଗୋଟେ ଜାଗା ଦେଲା ପରେ ଲୋକ ଯାଇକିରି ବସ୍ତି କରିକି ରହିଛନ୍ତି। ସେହି ପ୍ରକାର ଆମମାନେ ଏକ୍ସପାର ବିଶୃଙ୍ଖଳାରେ ନ କରିକିରି ଶାନ୍ତିରେ ବସିକିରି ଯେଉଁ ପ୍ରକାର ବ୍ୟବସାୟୀ କରିବୁ, କରୁଥିଲୁ ବା କରିବୁ, କିଛି ଦାୟିତ୍ୱ ନେବା ପାଇଁ ଚାହୁଁଛୁ। ରଥଯାତ୍ରା ବେଳେ ହଉ, ଯେଉଁ କୌଣସି ଫଙ୍କସନ୍ ବେଳେ ହଉ, ଆମେ ସବୁ ଦୋକାନ ବଜାର ବନ୍ଦ କରି ଆମେ ବରଂ ଫଙ୍କସନ୍କୁ ସହଯୋଗ କରିବୁ, କେବେ ବିରୋଧ କରିବୁନୁ, ଅସୁବିଧା କିଛି କରିବୁନୁ। ଏଇ କଥା କହିଲା ପରେ ମଧ୍ୟ ରେଳବାଇ ଓ ମ୍ୟୁନିସିପାଲିଟି ଉଭୟ ମିଶିକିରି ଯେଉଁ ଜବରଦସ୍ତି ଏଇ ଗରିବ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଭଙ୍ଗାଭଙ୍ଗି କରୁଛନ୍ତି। ଆଜି ଯାଇଥିଲେ, ୟା ପୂର୍ବରୁ ବି ଯାଇଥିଲେ। ଏଇଟା ଉତ୍ସାହିତ ଆଜିକି 5 5 5 6 ମାସ ହେଲା କରୁଛନ୍ତି। ଆମେ ବସୁଛୁ, ବସିଲା ପରେ ଫେର ଉଠେଇ ଦେଇ ଆସୁଛନ୍ତି। ଏଇଟା ଆମେ ସ୍ଥାନୀୟ ପୂର୍ବତନ ବିଧାୟକଙ୍କୁ ଜଣେଇଥିଲୁ, ସାଂସଦ ସମ୍ବିତ ପାତ୍ରକୁ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଲା ପରେ ଡିଆର୍ଏମ୍କୁ ଜଣେଇଥିଲୁ, ଆମ ଷ୍ଟେସନ ଇନଚାର୍ଜ ଜଣେଇଥିଲୁ, ସମସ୍ତଙ୍କୁ ଦରଖାସ୍ତ ବି ଦେଇଛୁ। ସବୁ କଲା ପରେ ମଧ୍ୟ ଗରିବ ଲୋକଙ୍କୁ ହଇରାଣକୁ ଉଠେଇ ଦେଇକି ନେଇଯାଉଛନ୍ତି। ଆମମାନଙ୍କର ରିକ୍ୱେଷ୍ଟ ହେଲା, ଆମେ କିଛି ବିଶୃଙ୍ଖଳା କରିବୁନୁ। ଆମର ଷ୍ଟେସନରେ 150 ଫୁଟ ଚଉଡ଼ା ଅଛି। ଷ୍ଟେସନ ଯେଉଁ ପାଚିଟା ଲାଷ୍ଟ ହେଲା, ତାଠୁ 150 ଫୁଟ ଚଉଡ଼ା ଅଛି। ଆମକୁ ମାତ୍ର 10 ଫୁଟ ଭିତରେ ଦରକାର ବା 7-8 ଫୁଟ ଭିତରେ ଦରକାର। ଗୋଟେ ଗୋଟେ ଲୋକକୁ 7 ଫୁଟ ଦିଅନ୍ତୁ, ଚଳିବ। ସେମାନେ ଯେମିତି ବସିକିରି ବଞ୍ଚିଦେବେ, ସେଇଟା ଆମେ ବ୍ୟବସାୟ କରିବୁ ବୋଲି ଆଶା କରୁ।
ସାର୍, ଦାବି ନ ମାନିଲେ ଆଗାମୀ ଦିନେ କ'ଣ କରିବେ ସଂଘ?
ଆଗାମୀ ଆମେ ଉପର ମୁଣ୍ଡ ପର୍ଯ୍ୟନ୍ତ ଯିବୁ। ଆଉ ଆଜି ସାଂସଦକୁ ଦିଆହେଇଛି, ମୁଖ୍ୟମନ୍ତ୍ରୀକୁ ଦିଆହବ। ମୁଖ୍ୟମନ୍ତ୍ରୀକୁ ଦେଲା ପରେ ନ ବୁଝିଲା ପରେ ମୋଦି ସରକାର, ମୋଦି ତ ନିଜେ ଭୁବନେଶ୍ୱର 5 ଥର ଆଇଲେଣି। ଆମେ ଯଦି ୟା ପରେ ଜାଣିବୁ ଭୁବନେଶ୍ୱର ମୋଦି ଆସୁଛନ୍ତି, ତାହେଲେ ଆମେ ତା ପୂର୍ବ ଦିନ ଯାଇକରି ସେ ନିକଟରେ ବସିବୁ, ମୋଦିକୁ ଜଣେଇବୁ, ଦରଖାସ୍ତ ଦେବୁ, ଆମକୁ ଏହି ପ୍ରକାର ପ୍ରଶାସନ ଆମକୁ ହଇରାଣ କରୁଛି ବୋଲି।
ହୁଁ, ଠିକ୍ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ।
ପି ରାଜାରାମ ରେଡ୍ଡି, 24 ନମ୍ବର ୱାର୍ଡ।
ଆମେ ଆଜି ଛୋଟ ଛୁଆଠୁ ଆଜି ଆମେ ସେ ଷ୍ଟେସନ ବଜାର ଦୋକାନ କରି ଆସୁଛୁ। ଆମକୁ ବହୁତ ହଇରାଣ କଲେଣି ବି।
ସେଇଠି ହଁ,
ଏଥର ଏଇନା 5 ମାସ ହେଲାଣି ଦୋକାନ ଯେଉଁ ଭାଙ୍ଗିକି ପକେଇ ଦେଇଛନ୍ତି, ତାହେଲେ ଆମେ ଗରିବ ଲୋକ କୁଆଡ଼େ ଯିବୁ?
ଆଜି ଯେଉଁ ଦାବିପତ୍ର ଦେବା ପାଇଁ ଆସିଛୁ, ଆଜିକି 25 ବର୍ଷ ପୂର୍ବରୁ ବା 30 ବର୍ଷ ପୂର୍ବରୁ ଯେଉଁମାନେ ସବୁ ଦୋକାନ ସେଇ ଷ୍ଟେସନ ନିକଟରେ, ଷ୍ଟେସନ ବଜାର ଏରିଆରେ ଦୋକାନ କରି ଆସୁଥିଲେ, ଗରିବ ଲୋକ ବଞ୍ଚୁଥିଲେ, ସେଇ ଦୋକାନ ଗୁଡ଼ାକ ଉତ୍ସାହିତ କରିବା ପାଇଁ ଆଜିକି 4
ଏଇ ମ୍ୟୁନିସିପାଲିଟି ରେଲୱେ କି ଦୋକାନ କରୁଛୁ, ତାହେଲେ ଆମକୁ ଯଦି ନେଇକି ଯେଉଁ ଫାଇନ୍ଟା ପକାଉଛନ୍ତି, ତାହେଲେ ଆମେ ଆଣି ଗରିବ ଲୋକ କୋଉଠୁ ଦେବୁ? କୋଉଠୁ ଦେବୁ ଆଣିକି ଫାଇନ୍ଟା? ତାହେଲେ ଆମେ ସିନା ପେଟକୁ ଟଙ୍କାଟେ ଯଦି କମେଇନଥିବୁ, ଆମେ 2 ଟଙ୍କା ଦେବୁ, ତାହେଲେ ଆମେ କୋଉଠୁ ଆଣିକି ଦେବୁ? ତାହେଲେ ଆମେ କ'ଣ ଚୋରି କରିବାକୁ ଯିବୁ?
ହୁଁ,
ଚୋରି କରିବାକୁ ତ ଯାଇପାରିବୁନି ନା, ନା ଆମେ କୋଉଠି ମୂଲ କାମ କରିପାରିବୁନି।
ମାସ ହେଲା ବହୁ ପ୍ରକାର ମାନେ ଅତ୍ୟାଚାର ଚାଲିଛି।
ଆମେ ସେ ଦୋକାନ ବେପାର ଧନ୍ଦା ଟିକେ ଜାଣିଛୁ ବୋଲିକି ଧନ୍ଦାରେ ଟିକେ ପଶୁଛୁ ନା, ଆମେ ତ କିଛି କରିପାରିବୁନୁ।
ସେଇଟା ନ ହେଇକିରି ଆମେ ରେଲୱେକୁ ଶୁଣେଇଲୁ ଯେ ଆମେ ଆପଣ ଯେଉଁ ପ୍ରକାର କହିବେ ସେ ପ୍ରକାର 4-5 ଫୁଟରେ ବସିବୁ, ଆମକୁ ବସେଇ ଦିଅନ୍ତୁ, ବ୍ୟବସାୟ କରିଦିଅନ୍ତୁ।
ସେ ଆମକୁ ଟିକେ ଅଳ୍ପ ଟିକେ ଜାଗା ହଉ ପଛକେ, ସେଇ 5 ଫୁଟ 6 ଫୁଟ 7 ଫୁଟ ଜାଗା ହେଲେ ଆମ ପରିବାର ଆମ ପେଟ ଚଳେଇ ପାରିବୁ।
ତାମାନେ ଟୁରିଷ୍ଟ ଯେଉଁ ଆସୁଛନ୍ତି ସେମାନେ ବି ବହୁ ଅସୁବିଧାରେ ପଡ଼ୁଛନ୍ତି, ସେଇଠି ପାଣି ମୁନ୍ଦେ ପାଉନାହାନ୍ତି ବା ସଞ୍ଜ 7ଟା ହେଲା ବେଳକୁ ଅନ୍ଧାର ହେଇଯାଉଛି, ଉପରେ ଝିଅ ପିଲା ଯାଇପାରୁନି।
ନହେଲେ ଆମେ କ'ଣ କରିବୁ? ନହେଲେ ଆମ ରେଲୱେ ଆମ ସଂସ୍ଥା ଦେଖାଉ, ମ୍ୟୁନିସିପାଲିଟି ସଂସ୍ଥା ଦେଖାଉ ଆମକୁ। ଆମ ପୁଅ ସ୍ୱାମୀ କିଛି ସଂସ୍ଥା ଦେଖେଇଲା, ତାହେଲେ ଆମେ ନାରୀ ଲୋକ ତ ଯାଇପାରିବୁନି ନା ଆମେ କୁଆଡ଼େ?
ଆମ ବରଂ ଯେଉଁ ଦୋକାନ ଭାଇମାନେ ଥିଲେ, ଏଇଠି ଗୋଟେ ଫୋର୍ସ ଥିଲେ, ଏଇଠି
ନାରୀ ଲୋକ ଆମ ସଂସ୍ଥାରେ ପୁରୁଷ ପିଲା ସଂସ୍ଥା ନାହିଁ ବୋଲି ଆମେ ନାରୀ ଲୋକ ରୋଡ଼କୁ ଛିଡ଼ା ହେଇଛୁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଯାଇକିରି ସହଯୋଗ କରେ, ବହୁ ଟୁରିଷ୍ଟ ମାନେ ବି ସହଯୋଗ କରୁଥିଲେ।
ଆମେ ଚାହୁଁଛୁ ଆମ ଗରିବ ଲୋକମାନଙ୍କୁ କେମିତି ଟିକେ ଜାଗା ଦଉ, ଆମେ ପେଟ ପାଟଣା ଆମ ସଂସାର କିନା ଆମେ ପୋଷିବୁ।
ଏଇ ସବୁ କଲା ମଧ୍ୟ ଅଧିକା ଅନ୍ଧାର୍ଯ୍ୟ କରିକି ପକେଇ ରଖିଦେଉଛି। ଆଉ ଯେଉଁ ଆମର ଗରିବ ଲୋକ।